ମୁଁ ସମସ୍ତଙ୍କ ହାତ ଗୋଡ଼ ଧରୁଛି, ଆସ 2024 ଘର ଭିତରେ ଯାହା ହେବା, ପଦାକୁ ଯିବାନି। ଏଇ ଆଲୋଚନା ଗୁଡ଼ାକ ପଦାକୁ ଆସି କଂଗ୍ରେସରେ ଫାଟ ହେଇ କଂଗ୍ରେସ ଡାମେଜ ହେଉଛି।
ହେ ଚୋରମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ ହେ ଶ୍ରୀକୃଷ୍ଣ ମହାପ୍ରଭୁ, ତୁମ୍ଭଙ୍କୁ ପ୍ରଣାମ। ଆପଣ କହିବେ ଶ୍ରୀକୃଷ୍ଣଙ୍କୁ କ'ଣ ଚୋର କହିଲ? ହେଲା ନାଇଁ କି ଆଜ୍ଞା? ସିଏ କ୍ଷୀର ଚୋରେଇବେ, ସିଏ ଲହୁଣୀ ଚୋରେଇବେ, ଆଉ ହୃଦୟ ବି ଚୋରେଇ ନେବେ ସେ ଶ୍ରୀକୃଷ୍ଣ ମହାପ୍ରଭୁ। କେଡ଼େ କଥା ପ୍ରଭୁ! ଆଜି ଏଠି ଗୋଟେ ସେଇଭଳିଆ ଚୋରିର କଥା ଆଣିବାକୁ ଯାଇକି ଆମେ ଏ ଭୂମିକା ବାନ୍ଧିଲୁ। ଆପଣ କହିବେ କେଉଁଠି କିଏ ପୁଣି କ'ଣ ଚୋରି କଲା ଆଜ୍ଞା? କିନ୍ତୁ ଦେବ ମନ୍ଦିରରୁ ନୁହେଁ, ମଣିଷ ମନ୍ଦିରରୁ ଚୋରି। ଆପଣ କହିବେ ହଇୟ ବାବୁ, ଦେବତାମାନଙ୍କର ମନ୍ଦିର ଥାଏ, ମଣିଷମାନଙ୍କର କେଉଁ ମନ୍ଦିର ଅଛି? ଅଛି ନା ଆଉ? ହଁ, ଯେଉଁ ମନ୍ଦିରରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ଆଉ ଶରତ ପଟ୍ଟନାୟକ ଭଳିଆ ଦେବତାମାନେ ଅଛନ୍ତି, ହଁ, ସେଟା ମନ୍ଦିର ହେଲେ ନେଇ କି? ଆପଣଙ୍କ ପାଇଁ ନହେଲା ନାହିଁ, କଂଗ୍ରେସ ପାଇଁ ତ ଦେବତା। ଆଉ କଂଗ୍ରେସ ଦଳ ପାଇଁକା ସିଏ ହେଉଛି ମନ୍ଦିର, ଏଇମାନେ ସବୁ ଗୋଟେ ଗୋଟେ ଠାକୁର। ଆପଣ କହିବେ ଏକଥା କିଏ କହିଲେ? ସେ ଲୋକ କିଏ? କିଏ ସିଏ?
ବାହାର ଲୋକ ସାହସ ହବ ଦୋତଲା ପରେ ଆସିକିରି କେବୁଲ କାଟି ନେବା? ଏଗୁଡ଼ାକ କଂଗ୍ରେସ ପ୍ରତି ଅପମାନ। କଂଗ୍ରେସ ଦଳ ହେଉଛି ଆମର ମନ୍ଦିର। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଏବଂ ଆମ ଶରତ ପଟ୍ଟନାୟକ, ଇଏ ହେଲା ଆମର ଦେବତା।
ମୋ ବୋଉ କିରେ! ଆପଣ କହିବେ ଯେ ଓହ, ସୁର ଭାଇ ହେଇଥବ, ମାନେ ନାଇଁ ହେଇଥବ ନୁହଁ। ଦେଖନ୍ତୁ, ସୁର ଭାଇ ଗୋଟାଏ ଲୋକ ଯିଏକି କଂଗ୍ରେସ ପ୍ରତି 100ରୁ 100% ସମର୍ପିତ। ସିଏ ଶେଷ ନିଶ୍ୱାସ ତ୍ୟାଗ କଲା ପର୍ଯ୍ୟନ୍ତ କଂଗ୍ରେସରେ ଥିବେ। ତାଙ୍କର ଡିଆଁ ଡେଇଁ କଥା ନାହିଁ, ବାଡ଼ହଣା ବାଡ଼ ଡିଆଁ କଥା ତାଙ୍କର ନାହିଁ। ଏତେ ଉତ୍ସର୍ଗୀକୃତ ମନୋଭାବ ଯଦି କଂଗ୍ରେସର ସେଇ ଚାରିଜଣ ଦେବତାଙ୍କର ଥାଆନ୍ତା, କଂଗ୍ରେସ ଆଜି ପାୱାରରେ ଥାଆନ୍ତା ବୋଲି କେହି କେହି କଥାବାର୍ତ୍ତା କରୁଛନ୍ତି। ଆମେ କହିଲୁ ଆମେ ଜାଣିନାହୁଁ, କିନ୍ତୁ ସୁର ଭାଇ ତାକୁ ତ ଜାଣିଛୁ, ଭକ୍ତ ବୀର ସୁର ବୀର, ସିଏ ନିନ୍ଦା କରିବେ କି ନା? ତାଙ୍କର ଗୋଟାଏ ହିଁ ମନ୍ତ୍ର, ଓମ୍ କଂଗ୍ରେସ କମିଙ୍ଗ। ଆପଣ ଯଦି ପଚାରିବେ ପଦମପୁରରେ କିଏ ଜିତିବ ଆଜ୍ଞା, କଂଗ୍ରେସ ଜିତିବ ତାଙ୍କ କଥାରେ। ଆପଣ କହିବେ କ'ଣ ଚୋରି କଥା ଦେଖେଇବେ ବୋଲିକି ଚୋରଙ୍କ ଭଳିଆ ଇଆଡ଼େ ସିଆଡ଼େ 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 କାହିଁ ମୁହଁ ମାଇଲଣି, ମଞ୍ଜୁକୁ ଆସୁନ। ମଞ୍ଜ କଥାଟା କ'ଣ? ମଞ୍ଜ କଥା ଏହା ଯେ କଂଗ୍ରେସ ମନ୍ଦିରରୁ କୁଆଡ଼େ ଚୋରି ହେଇଛି। ଆପଣ କହିବେ କିଏ ଚୋରି କଲା? ମଲା ସେ କଥା କ'ଣ ଆମେ ପୁଲିସ ଆମେ କହିବୁ? ସୁର ଭାଇ ଜାଣିଛନ୍ତି।
ସେ ଚୋର ଯେ, ସେ ବଡ଼ ଡକାୟତଙ୍କ ଡକାୟତ, ସେ ଚୋର ନୁହଁ। ଆଉ ବାହାର ଲୋକ କିଏ କରିବେ? ବାହାର ଲୋକ ସାହସ ହବ ଦୋତଲା ପରେ ଆସିକିରି କେବୁଲ କାଟି ନେବା?
ଆଚ୍ଛା, ଚୋରି ହେଇଛି ଯାହାର ସିଏ ବି କଂଗ୍ରେସିଆ, ଯିଏ ଚୋର ସିଏ ବି କଂଗ୍ରେସିଆ, ଡକେଇତଙ୍କର ଡକେଇତ।
ସେ ଚୋର ଯେ, ସେ ବଡ଼ ଡକାୟତଙ୍କ ଡକାୟତ, ସେ ଚୋର ନୁହଁ। ସେ କୋଠା ଉପରେ ଚଢ଼ି ଇଲେକ୍ଟ୍ରିକ୍ କେବୁଲ ନେଇଯିବା, ଅଧେ ଇଏ କଂଗ୍ରେସ ଅଫିସ ଅନ୍ଧାର, 8ଟା ଏସି ବନ୍ଦ, 20ଟା ବଲ୍ ଜଳୁନି। ଆଉ ଏ ଯେଉଁ ତାର କାଟି ସେ ଯୋଉଟା ଭଦ୍ରଲୋକ କଂଗ୍ରେସ ଦଳକୁ ବଦନାମ କରିବା ପାଇଁ, ଶରତ ପଟ୍ଟନାୟକ ବଦନାମ କରିବା ପାଇଁ କରିଛନ୍ତି ଛୋଟ ଲୋକ କାରବାର।
ଶରତ ପଟ୍ଟନାୟକଙ୍କ ବିରୋଧୀ ଲୋକ ଚୋରି କରିଛନ୍ତି, ଶରତ ପଟ୍ଟନାୟକଙ୍କୁ ବଦନାମ କରିବାକୁ ଚୋରି କରିଛନ୍ତି ସିଏ। ସୁର ଭାଇ କହିଲେ ଫାଇନାଲି କିଛି କଥା ନାହିଁ।
ଇଏ ଆମ ଦଳର ଗୋଟେ ଲକ୍ଷଣ। ଗୋଟା ପବିତ୍ର ମନ୍ଦିରରୁ ତାର କାଟି ନେଇ ଅନ୍ଧାର କରିବା, 6ଟା 8ଟା ଏସି, 10ଟା ବଲ୍ କଟିବା, ଏଗୁଡ଼ାକ ନିନ୍ଦନୀୟ ନୁହଁ?
ହେଇ ମୋ ରାଣରେ, ଆମେ ଆଜି ପର୍ଯ୍ୟନ୍ତ କଂଗ୍ରେସର ଲକ୍ଷଣ କ'ଣ ବୋଲି ମାନେ ଇଆଡ଼େ ସିଆଡ଼େ ପଚରା ପଚରି କରୁଥିଲେ। ସୁର ଭାଇ କହୁଛନ୍ତି ଏଇଟା କଂଗ୍ରେସ ଦଳର ଗୋଟେ ଲକ୍ଷଣ, ସିଏ କହିଦେଲେ।
ଇଏ ଆମ ଦଳର ଗୋଟେ ଲକ୍ଷଣ। ଗୋଟା ପବିତ୍ର ମନ୍ଦିରରୁ ତାର କାଟି ନେଇ ଅନ୍ଧାର କରିବା, 6ଟା 8ଟା ଏସି, 10ଟା ବଲ୍ କଟିବା, ଏଗୁଡ଼ାକ ନିନ୍ଦନୀୟ ନୁହଁ? ନିନ୍ଦା ନୁହଁ?
ସୁର ଭାଇଙ୍କର ଆଉ ଗୋଟେ କଥା ଶୁଣନ୍ତୁ, ସିଏ ଯାହା ଜାଣିଛନ୍ତି ସେଇ କଥା ସିଏ ଗଡ଼ଗଡ଼ି କରି କହୁଛନ୍ତି।
ଏ ଦଳ ଦଳେ ଅଛନ୍ତି, ଗୋଟେ ଫୁଲ କୁଣ୍ଡ ଭାଙ୍ଗିଦେବେ, ଗୋଟେ କାଚ ଭାଙ୍ଗିଦେବେ, କଂଗ୍ରେସ ବସରେ କୌଣସି ଟିକେ ପୋଡ଼ା ଜଳା କରିଦେବେ।
ଆଉ ମଲା ହୁଅନ୍ତାନି କି? ଆଉ କଂଗ୍ରେସ ଅଫିସରେ କ'ଣ ବାହାର ଲୋକ ବସିକି ଭାଙ୍ଗିବେ, କାହା ସାହସ ହେବ ନା କ'ଣ?
ଆଉ ବାହାର ଲୋକ କିଏ କରିବେ? ବାହାର ଲୋକ ସାହସ ହବ ଦୋତଲା ପରେ ଆସିକିରି କେବୁଲ କାଟି ନେବା? ଇଏ ଗୋଟେ କଂଗ୍ରେସ ଅଫିସରେ ଆମ କଂଗ୍ରେସ ଲୋକଙ୍କର 50 ବର୍ଷର ଅଭିଜ୍ଞତା, ପ୍ରାୟ 4-5 ଥର ପୋଡ଼ା, ଜଳା, ଗାଡ଼ି ପୋଡ଼ା, ଇଏ ଆମ ଦଳର ଗୋଟେ ଲକ୍ଷଣ।
ସ୍ପଷ୍ଟବାଦୀ ସୁର ଭାଇ ନିଜ ଗୋଇ ନିଜେ ତାଡ଼ିଦେଲେ। 50 ବର୍ଷର ଅଭିଜ୍ଞତା ତାଙ୍କର।
50 ବର୍ଷର ଅଭିଜ୍ଞତା, ପ୍ରାୟ 4-5 ଥର ପୋଡ଼ା, ଜଳା, ଗାଡ଼ି ପୋଡ଼ା, ଇଏ ଆମ ଦଳର ଗୋଟେ ଲକ୍ଷଣ।
ଆଲା ଇଏ କିଏ ହିନିମାନିଆ କଥା ଏଗୁଡ଼ା ହେଲା କହିଲ? ଅବଶ୍ୟ ଆଜ୍ଞା ସବୁ କଂଗ୍ରେସିଆ ସେମିତି ନୁହନ୍ତି, କିଛି କିଛିକ ପାଇଁ କଂଗ୍ରେସ ବଦନାମ ହେଉଛି। ସେଇ ଗୋରାଙ୍କୁ ଧରିକି ତାଙ୍କ ନାଞ୍ଜରେ ନିଆଁ ନଗେଇ ଦେବା କଥା। ହା, ଅତି ବାଜେ କଥା। ଛାଡ଼।
ଆଉ ବାହାର ଲୋକ କିଏ କରିବେ? ବାହାର ଲୋକ ସାହସ ହବ ଦୋତଲା ପରେ ଆସିକିରି କେବୁଲ କାଟି ନେବା? ଏଗୁଡ଼ାକ କଂଗ୍ରେସ ପ୍ରତି ଅପମାନ।
କଂଗ୍ରେସ ଦଳଟାକୁ ଗୋଟା ଜୁଇ ମୁହଁକୁ ଠେଲି ସାରିଲେଣି ଆଜ୍ଞା।
କଂଗ୍ରେସ ଦଳ ହେଉଛି ଆମର ମନ୍ଦିର। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଏବଂ ଆମ ଶରତ ପଟ୍ଟନାୟକ, ଇଏ ହେଲା ଆମର ଦେବତା। ଗୋଟା ପବିତ୍ର ମନ୍ଦିରରୁ ତାର କାଟି ନେଇ ଅନ୍ଧାର କରିବା, 6ଟା 8ଟା ଏସି, 10ଟା ବଲ୍ କଟିବା, ଏଗୁଡ଼ାକ ନିନ୍ଦନୀୟ ନୁହଁ, ନିନ୍ଦା ନୁହଁ।
ନାଇଁ, ସୁର ଭାଇକୁ ଭାରି ବାଧୁଛି ଏଗୁଡ଼ା, ବିଶ୍ୱାସ କରନ୍ତୁ, ପ୍ରକୃତ ସତ କଥା ଆମକୁ ବାଧୁଛି। ଆଉ ଯଦି ଅନ୍ୟ କଂଗ୍ରେସ ଦଳ ଲୋକଙ୍କୁ ବାଧୁନାହିଁ, ତାହେଲେ ସେ ତାଙ୍କ ଘର ଭିତରେ ଯାହା ହେବା କଥା ହୁଅନ୍ତୁ, କିନ୍ତୁ କଥା ପଦାକୁ ବାହାର ନ କରନ୍ତୁ, ବାମ୍ଫରେ ନ ବାଜୁ। ଆମକୁ ଏଗୁଡ଼ା ଭଲ ଲାଗୁନାହିଁ, ଆମେ ପଳେଇ ଯିବୁ।
ମୁଁ ସମସ୍ତଙ୍କ ହାତ ଗୋଡ଼ ଧରୁଛି, ଆସ 2024 ଘର ଭିତରେ ଯାହା ହେବା, ପଦାକୁ ଯିବାନି। ଏଇ ଆଲୋଚନା ଗୁଡ଼ାକ ପଦାକୁ ଆସି କଂଗ୍ରେସରେ ଫାଟ ହେଇ କଂଗ୍ରେସ ଡ୍ୟାମେଜ ହେଉଛି।
ହଁ, ମୂଳରୁ ଗୋଟେ ଚୋର ଉପାଖ୍ୟାନ। ନାଇଁ, ଆମେ ସୁର ଭାଇଙ୍କୁ ଦେଖେଇଲେ ଆଜି ଦିନ ଭଲରେ ଯିବ। ସେ ଏକଦମ ଠିକ୍ଠାକ୍ କଥା କହନ୍ତି, ରାଇଟିଆ ଲୋକ।